ସିବିଆଇ ଅଫିସରେ ପୁଣି ହାଜର ହେଲେ ଶିଳ୍ପପତି ମହିମା ମିଶ୍ର। ଏ ସମ୍ପର୍କିତ ସୂଚନା ଅପଡେଟ୍ ଯାହା ଆମ ପାଖରେ ହସ୍ତଗତ ହେଉଛି, ପଚରାଉଚରା ପରେ ଆଜି ମହିମା ମିଶ୍ର ଏବଂ ତାଙ୍କ ବଡ଼ପୁଅ ଚନ୍ଦନ ମିଶ୍ରକୁ ଛାଡ଼ିଥିଲା ସିବିଆଇ। କିନ୍ତୁ ଏବେ ଯାହା ସୂଚନା ଆସି ପହଞ୍ଚୁଛି, ସିବିଆଇରେ ପୁଣି ହାଜର ହୋଇଛନ୍ତି ମହିମା ମିଶ୍ର। ସାନପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ସିବିଆଇ। ସିବିଆଇର ଅଭିଯୁକ୍ତ ତାଲିକାରେ ଚର୍ଚ୍ଚିତ ରହିଥିଲେ। ଆଜି ଭୋର 4ଟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 120 ଖ ଏବଂ ଦୁର୍ନୀତି ନିବାରଣ ଆଇନ 2018 ଧାରା 7, 8, 9, 10 ଏବଂ 12 ଅନୁଯାୟୀ ମାମଲା ରୁଜୁ ହୋଇଛି। ଅନ୍ୟପଟେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ 14 ଦିନିଆ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। ତିନି ଅଭିଯୁକ୍ତ ହେଉଛନ୍ତି ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ ଏବଂ ସୁମନ୍ତ ରାଉତ। 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିଲା ସିବିଆଇ। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି। ମୋଟ 15ଟି ସ୍ଥାନରେ ଚଢ଼ାଉରେ 84,50,000 ଟଙ୍କା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ସୂଚନା ପାଇଁ। ହେମନ୍ତ, ଏ ବାରମ୍ବାର ସିବିଆଇ ଅଫିସରେ ହାଜର ହେବା କ'ଣ ପ୍ରକୃତରେ ସଂକେତ ଦେଉଛି? ମହିମା ମିଶ୍ର ଯେଉଁଭଳି ଭାବେ ସିବିଆଇ ଅଫିସରେ ହାଜର ହେଉଛନ୍ତି, ଘଣ୍ଟା ଘଣ୍ଟା ଜେରା କରାଯାଉଛି, ପଚରାଉଚରା କରାଯାଉଛି, ପୁଣି ଛାଡ଼ି ଦିଆଯାଉଛି ଏବଂ ଏବେ ପୁଣି ହାଜର ହୋଇଥିବା ଖବର ଆସି ପହଞ୍ଚୁଛି।
On ground reporting of this bulletin is powered by Airtel. ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯିଏ ଗିରଫ ହୋଇଛନ୍ତି ସାନପୁଅ ଚର୍ଚ୍ଚିତ ମିଶ୍ର, ଓଡ଼ିଶା ଷ୍ଟିଭେଡର ଲିମିଟେଡର ତାଙ୍କର ଯିଏ ଡାଇରେକ୍ଟର, ତାଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ, ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଆଉ ତାପରେ ପ୍ରଥମେ ଚନ୍ଦନ ମିଶ୍ର, ଯିଏକି ଓଏସ୍ଏଲ୍ର ଡାଇରେକ୍ଟର ମଧ୍ୟ ଅଛନ୍ତି, ମହିମାନନ୍ଦ ମିଶ୍ରଙ୍କ ବଡ଼ ପୁଅ, ସେ ଆସିକି ପହଞ୍ଚିଲେ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟରେ। ତାପରେ ମହିମା ମିଶ୍ର ମଧ୍ୟ ତାପରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର କାର୍ଯ୍ୟାଳୟରେ। ମହିମା ମିଶ୍ରଙ୍କୁ ଯେତେବେଳେ ପଚରାଯାଇଛି ଗଣମାଧ୍ୟମ ପକ୍ଷରୁ, କ'ଣ ପ୍ରତିକ୍ରିୟା ରଖିବେ, କାହିଁକି ଆପଣଙ୍କୁ ବାରମ୍ବାର ଡକାହେଇଛି, ନୋଟିସ୍ ଦିଆହେଇଛି, ତ ସେ କହିଲେ ଅପେକ୍ଷା କରନ୍ତୁ, ମୁଁ ଭିତରକୁ ଯାଇ ଆସିଲା ପରେ ଆପଣଙ୍କୁ ପ୍ରତିକ୍ରିୟା ଦେବି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ ଚନ୍ଦନ ମିଶ୍ରଙ୍କୁ ଓ ମହିମାନନ୍ଦ ମିଶ୍ରଙ୍କୁ ସିବିଆଇରେ କାର୍ଯ୍ୟାଳୟରେ ହାଜର କରାଯାଇଛି, ତାଙ୍କୁ ପଚରାଉଚରା କରାଯିବ। ଯାହା ସୂଚନା ରହୁଛି, ଯିଏ ତିନି ଅଭିଯୁକ୍ତ ଯେଉଁମାନଙ୍କୁ ରିମାଣ୍ଡରେ ନିଆଯାଇଛି, ସେମାନେ ଯେଉଁଭଳି ଭାବରେ ସରୋଜ କାନ୍ତ ଦାସ, ସରୋଜ କୁମାର ଦାସ, ସୁମନ୍ତ ରାଉତ ଓ ସେଇଭଳି ଭାବରେ ଯିଏ ଡିଜିଏମ୍ ରହିଛନ୍ତି ସୂର୍ଯ୍ୟନାରାୟଣ ସାହୁ, ଏଇ ତିନି ଜଣଙ୍କ ସହିତ ମହିମାନନ୍ଦ ମିଶ୍ର ଓ ତାଙ୍କ ପୁଅଙ୍କର ସାମ୍ନାସାମ୍ନି ଜେରା ହୋଇପାରେ, ଯାହା ସୂଚନା ମିଳୁଛି। ତ ପୁରା ଘଟଣାକ୍ରମରେ ଲାଞ୍ଚ ଯେଉଁ ଅଭିଯୋଗ ହୋଇଛି, ଲାଞ୍ଚ କାରବାର 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ଡିଲ୍ ହୋଇଥିଲା 60 ଲକ୍ଷ। ଏଥିରେ ପାରାଦୀପ ପୋର୍ଟର ଯିଏ ରହିଛନ୍ତି ଚିଫ୍ ମେକାନିକାଲ ଇଞ୍ଜିନିୟରକୁ ଓଏସ୍ଏଲ୍ ଆଉ ଅଧିକା କିଛି ଲାଞ୍ଚ ଦେଇଛି କି, ଅନ୍ୟ କିଛି କାରବାରରେ ଲାଞ୍ଚ ହୋଇଛି କି, ଯେଉଁ କୁହାଯାଉଛି ଯେ ନିୟମିତ ଭାବରେ ଲାଞ୍ଚ ନେଇ ଓଏସ୍ଏଲ୍ ଭଳି ଯେଉଁ କମ୍ପାନୀ ରହିଛି ସେମାନଙ୍କର ଅନଲୋଡ଼ିଂ, କାର୍ଗୋ ଟ୍ରାନ୍ସପୋର୍ଟ ଏସବୁ କ୍ଷେତ୍ରରେ ଅହେତୁକ ଅନୁକମ୍ପା ଦର୍ଶାଉଥିଲେ ପିପିଟିର ଯେ ସିଏମ୍ଇ ରହିଛନ୍ତି ସରୋଜ କୁମାର ଦାସ, ତ ତାଙ୍କୁ ତା ବଦଳରେ ତାଙ୍କୁ ଲାଞ୍ଚ ଟଙ୍କା ଦିଆଯାଉଥିଲା। ଏଇ ଘଟଣାରେ
ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିଛି। ଅନ୍ୟପଟେ ବାରମ୍ବାର ଶିଳ୍ପପତି ମହିମା ମିଶ୍ର ହାଜର ହେଉଛନ୍ତି ସିବିଆଇ ଅଫିସରେ, କୋଉଠି ନା କୋଉଠି କିଛି ତ ଗୋଟେ ଖିଅ ରହିଛି ଯେଉଁ ଆଧାରରେ ବାରମ୍ବାର ତାକୁ ଡକାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ। Kalinga TV principal correspondent P Hemant Kumar ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। On ground reporting of this bulletin is powered by Airtel.